ପରିବା ପୁର ଦିଆ ଅତି ସୁଆଦିଆ କ୍ରିସ୍ପି କାକରା ତିଆରି କରିବା। ଆଗରୁ ମଧ୍ୟ ଚ୍ୟାନେଲରେ କେତେ ଗୁଡ଼ିଏ କାକରା ପିଠା ରେସିପି ଅପଲୋଡ଼ ହେଇଛି, ତାର ଲିଙ୍କ୍ ସବୁ ପାଇଯିବେ ମଧ୍ୟ ଭିଡ଼ିଓର ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି 125 ଗ୍ରାମର କପ୍ରେ ମାପିକି ଦେଢ଼ କପ୍ କିମ୍ବା ଖାଇବା ବଡ଼ ଷ୍ଟିଲ୍ ଚାମଚରେ ମାପିଲେ ହେଉଛି 15 ବଡ଼ ଚାମଚ ସୁଜି। ମୋଟା ପତଳା କେଉଁ ବି ସୁଜି ନେଇପାରିବେ। ତା ସହିତ ସବୁ ପରିବାକୁ ଭଲ ଭାବରେ କାଟିକି ଧୋଇ ନେଲା ପରେ ଛୋଟ ଛୋଟ କରି ସମାନ ଭାବରେ କାଟି ରଖିଛି, ତାହାଦ୍ୱାରା ସମାନ ସମୟରେ ସିଝିବ। ତ ପରିବା ଭିତରେ ନେଇଯାଇଛି ଭରିକି ଗୋଟେ ବଲ୍ ବନ୍ଧାକୋବି, ଗୋଟେ ବଡ଼ ଗାଜର ଛୋଟ ଛୋଟ କଟା, ଫ୍ରେଶ୍ ହେଉ କିମ୍ବା ଫ୍ରୋଜେନ୍ ଗ୍ରୀନ୍ ମଟର, କିଛି ପନିରକୁ ମଧ୍ୟ ପୁରା ଛୋଟ ଛୋଟ ଚାରିକଣିଆ କରି କାଟି ରଖିଛି। ଆଉ ଏଠି ମୁଁ ଏଇସବୁ ପରିବାକୁ ନେଇଛି। ଆ ସହିତ ମଧ୍ୟ ଆପଣ ଛୋଟ ଛୋଟ କରି କାଟିକି ମସରୁମ୍, ବିନ୍ସ, ଫୁଲକୋବି, ବିଟ୍ ଏସବୁକୁ ବି ନେଇପାରିବେ। ଏଠି ମୁଁ ବିଲକୁଲ ବି ଆଳୁ ନେଇନି, ତା ଦ୍ୱାରା ଡାଇବେଟିକ୍ ପେସେଣ୍ଟ ମଧ୍ୟ ଆକୁ ଆରାମସେ ଏନ୍ଜୟ କରିପାରିବେ। ତା ସହିତ ନେଇଯାଇଛି 1 ଇଞ୍ଚ ଅଦାକୁ କଦ୍ଦୁକସ କିମ୍ବା ଗ୍ରେଟ୍ କରିକି, ଗୋଟେ କଞ୍ଚା ଲଙ୍କାର ଛୋଟ ଛୋଟ କଟା, କିଛି ଫ୍ରେଶ୍ କଟା ଧନିଆ ପତ୍ର, ଗୋଟେ ଛୋଟ ଚାମଚ ଜୁଆଣି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଦେଇଥାଏ ଆଉ ଖାଇବା ବିଶେଷ କରି ଛଣା ଜିନିଷ ଖାଇବାକୁ ଜଲ୍ଦି ହଜମ ବି କରିଥାଏ। ଆକୁ ନେବେ ନିହାତି, ନହେଲେ ଜାଗାରେ ନେଇପାରିବେ କଳା ଜିରା କିମ୍ବା ପାନମଧୁରୀ ଗୋଟେ ଛୋଟ ଚାମଚ ମଧ୍ୟ। ତା ସହିତ ନେଇଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି କମ୍ ରାଗ ଦେଇଥାଏ କିନ୍ତୁ ବହୁତ ବଢ଼ିଆ ରଙ୍ଗ ଦେଇଥାଏ, ଗରମ ମସଲା, ଲୁଣ, ଟିକେ ମିଠା ରହିବା ପାଇଁ ଗୋଟେ ଚାମଚ ନେଇଯାଇଛି ଚିନି, କିମ୍ବା ଆକୁ ବି ସ୍କିପ୍ କରିପାରିବେ। ଆଉ ତା ସହିତ ନେଇଯାଇଛି ଛାଣିବା ପାଇଁ ସଫିସିଏଣ୍ଟ ତେଲ। ତ ଏବେ ଆମେ ପୁର ତିଆରି କରିନେବା। ତା ପାଇଁ ଏଠି ଆମର ପ୍ୟାନ୍ ଗରମ ହେଇଯାଇଛି। ଏଥିରେ ମୁଁ ଦେଇଦେଉଛି 2 ବଡ଼ ଚାମଚ ରିଫାଇନ୍ ତେଲ। ତା ସହିତ ଅଦା ଆଉ କଞ୍ଚା ଲଙ୍କାକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବାକୁ ଟିକେ ଗୋଳେଇ ନେବା, ଯେମିତି ଅଦାର କଞ୍ଚା ଗନ୍ଧ ଚାଲିଯିବ, ତ କିଛି ସେକେଣ୍ଡ ପାଇଁ। ତାପରେ ଏଠି ଆମେ ଦେଇଦେବା ସବୁ ପରିବାକୁ। ଦେଇଦେଉଛି ବନ୍ଧାକୋବି, ତା ସହିତ ଗୋଟେ ବୋଉଲ୍ ଗାଜର। ଆଉ ଆକୁ ଦେଖିକି ଆମେ ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ହାଫ୍ ଛୋଟ ଚାମଚ ଦେଉଛି। ତାପରେ ସବୁ ଜିନିଷକୁ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ ଏଠି ମୋର ମିଡ଼ିୟମ୍ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମକୁ ଭାଜିବାର ଅଛି। ଲୁଣ ଦେଲା ପରେ ପରିବାରୁ ଟିକେ ପାଣି ଅଂଶ ବାହାରିଥାଏ, ତେଣୁ ସେଇଟା ଯାଇକି ଯେମିତି ଟିକେ ଭାଜି ହେଇକି ଟ୍ରାନ୍ସଲୁସେଣ୍ଟ ହେଇଯିବ, ଅଧା ଆମକୁ କେବଳ ଭାଜିବାର ଅଛି। 3-4 ମିନିଟ୍ ପରେ ୟାକୁ ଏମିତି ଭାଜି ନେଲା ପରେ ପରିବା ଏଠି ଆମର ଟ୍ରାନ୍ସଲୁସେଣ୍ଟ ହେଇଯାଇଛି, ଭାଜି ହେଇଯାଇଛି ଅଧା। ତ ଏତିକିରେ ରଖିବାର ଅଛି, ପରେ ପୁଣି ଛାଣିଲା ପରେ ଆମର ସିଝିଯିବ। ତ ଏବେ ଏଥିରେ ଆମେ ବାକି ଜିନିଷକୁ ଆଡ଼୍ କରିନେବା। ତ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ପୁରା ଲୋ କିମ୍ବା ସିମ୍ରେ ରଖିକି, ତ ଏଠି ଯେହେତୁ ମୁଁ ଫ୍ରୋଜେନ୍ ନେଇଯାଇଛି ଗ୍ରୀନ୍ ମଟର, ଆଗରୁ ଇଏ ସିଝା ହେଇଥାଏ ଅଲରେଡ଼ି, ତେଣୁ ଏଇ ଟାଇମ୍ରେ ଲାଷ୍ଟକୁ ଦେଉଛି। ଯଦି କଞ୍ଚା ଗ୍ରୀନ୍ ମଟର ନେଉଛନ୍ତି ତେବେ ବନ୍ଧାକୋବି ଗାଜର ସହିତ ଦେଇକି ଆପଣ ଏକା ସମୟରେ ଭାଜି ନେବେ। ତ ଏଠି ମୁଁ ଅଧା କପ୍ ଦେଇଦେଲି ଗ୍ରୀନ୍ ମଟର, ତା ସହିତ କାଟି ରଖିଥିବା ଅଧା କପ୍ ପନିର, ବେଶୀ ନୁହଁ ହାଫ୍ ବଡ଼ ଚାମଚ କିମ୍ବା ଗୋଟେ ଛୋଟ ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ, ଅଧା ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ବଢ଼ିଆ ବାସ୍ନା ଆସିବା ପାଇଁ ଅଧା ବଡ଼ ଚାମଚ ଗରମ ମସଲା, କିଛି କଟା ଧନିଆ ପତ୍ର। ଆଉ ଯେହେତୁ ପନିର ଦେଇଛନ୍ତି, କଅଁଳିଆ ରହିଥାଏ ପନିର, ତେଣୁ ହାଲକା ହାତରେ ସବୁକୁ ପୁଣି ଥରେ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ 1ରୁ 1.5 ମିନିଟ୍ ପାଇଁ ଯେମିତି ଭଲସେ ସବୁ ମିଶିକି ଟିକେ ଭାଜି ହେଇଯିବ, ସେମିତିଆ ଗୋଳେଇ ନେବା। ଏବେ ଏଠି ଆମର କଲରଫୁଲ୍ ପରିବା ଷ୍ଟଫିଂ ହେଇଗଲା ବିଲକୁଲ ରେଡ଼ି। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, କେତେ ଗ୍ଲସି ହେଇଛି। ତ ଆକୁ ଆପଣ ଏମିତିଆ ଅନ୍ୟ କୌଣସି ଜିନିଷରେ ବି ଛାଣିଲା ବେଳେ ଷ୍ଟଫିଂ ଆକାରରେ ୟୁଜ୍ କରିପାରିବେ, ନହେଲେ ଏମିତିଆ ଗରମା ଗରମ ପୁରୀ କିମ୍ବା ପରଟା ସହିତ ବି ଖୁବ୍ ଏନ୍ଜୟ କରିପାରିବେ। ଏବେ ବନେଇ ନେବା ସୁଜିର ଯନ୍ତଣୀ। ତା ପାଇଁ ଏଠି ଦେଖନ୍ତୁ, ଯେଉଁ କପ୍ରେ ମୁଁ ଦେଢ଼ କପ୍ ସୁଜି ମାପିକି ନେଇଥିଲି, ସେ ସମାନ କପ୍ରେ 3 କପ୍ ଦେଇଦେବି ଏବେ ପାଣି। ଯେତିକି ଯେଉଁ ଜାଗାରେ ବି ଆପଣ ସୁଜି ନେଇଥିବେ, ତାର ଡବଲ୍ ସବୁବେଳେ ପାଣି ନେଇଯିବେ, ତ ପରଫେକ୍ଟ ମେଜରମେଣ୍ଟ ରହିଥାଏ ଆଉ ଆମର ପୁରା କଅଁଳିଆ ଭିତରୁ ହେଇଥାଏ ପିଠା, ଉପରୁ ବଢ଼ିଆ କ୍ରିସ୍ପି ହେଇଥାଏ। ତ ଏଠି ଦେଖନ୍ତୁ, ପାଣି ଭଲସେ ଫୁଟି ଯାଇଛି, ହାଇ ଫ୍ଲେମ୍ରେ ଫୁଟେଇ ନେଇଛି। ତାପରେ ଏବେ ଆମେ ହାତରେ ଏମିତିଆ ଘଷିକି ବଢ଼ିଆ ବାସ୍ନା ଆସିବା ପାଇଁ ଦେଇଦେବା ଗୋଟେ ଛୋଟ ଚାମଚ ଜୁଆଣି, ଗୋଟେ ବଡ଼ ଚାମଚ ଚିନି, ହାଫ୍ ଛୋଟ ଚାମଚ ଦେଇଦେଉଛି ଲୁଣ। ବେଶୀ ଲୁଣିଆ କରିବେନି, ଅଳ୍ପ ଟିକେ ଖାଲି ଲୁଣ, ଯେମିତି ମିଠାକୁ ବାଲାନ୍ସ ହେଇକି ରହିବ ଦେବେ। ତ ସବୁ ଜିନିଷକୁ ଏଠି ଭଲ ଭାବରେ ଗୋଳେଇ ନେଇଛି। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କିମ୍ବା ସିମ୍ କରିଦେବା ଆଉ ଦେଇଦେବା ଏବେ କଞ୍ଚା ସୁଜିକୁ। ତ ସୁଜି ଏଠି ମୁଁ ଗୋଟେ ହାତରେ ଢାଳୁଛି ଆଉ ଗୋଟେ ହାତରେ ଗୋଳଉଛି, ତାହାଦ୍ୱାରା ଆଉ ମୁଣ୍ଡା ହେଇକି କିମ୍ବା ଆଣ୍ଟ ହେଇକି ସୁଜି ରହିବନି, ପୁରା ଚିକଣ ହେଇ ତିଆରି ହେବ। ତ ଏବେ ଏଠି ଦେଖନ୍ତୁ, ମୁଁ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଇଛି ଲୋ ଫ୍ଲେମ୍ରେ। ଆଉ ଆକୁ ଏବେ ଆମେ ଆଉ ଟିକେ ସମୟ କଭର୍ କରି ଛାଡ଼ିଦେବା। ତ 2 ମିନିଟ୍ ପାଇଁ ଆକୁ ଏମିତିଆ ଲୋ ଫ୍ଲେମ୍ରେ କଭର୍ କରିନେଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଆଉ କିଛି ବି ଏଥିରେ ପାଣି ନାହିଁ। ବଢ଼ିଆ ସେ ପୁରା ସୁଜି ସବୁ ପାଣିକୁ ଆବଜର୍ଭ କରିନେଇଛି ଆଉ ବଢ଼ିଆ ସେ ବତୁରିକି ସୁଜି ଆମର ଫୁଲି ବି ଯାଇଛି। ତ ଏମିତିଆ ହେଲେ ଆପଣ ଜାଣିବେ ଯେ ଆମର ବଢ଼ିଆ ପୁରା କଅଁଳିଆ ହେଇଛି, ପରଫେକ୍ଟ ପାଣି ବି ଆମେ ଦେଇଛନ୍ତି। ସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା।
ଆଉ ଯଦି ଆପଣଙ୍କୁ ଲାଗୁଛି ଯେ ଆପଣ ଏଠି ମୁଁ ନନଷ୍ଟିକ୍ ପ୍ୟାନ୍ରେ କରିଛି, ଆପଣ ଯଦି ଅନ୍ୟ କୌଣସି ଜାଗାରେ ବି କରୁଛନ୍ତି, ଅଧିକା ଶୁଖା କିମ୍ବା ଆପଣଙ୍କୁ ଲାଗିଲା ଭଳିଆ କଡ଼େଇରେ ତଳେ ଲାଗୁଛି, ତେବେ ଆପଣ ଚାହିଁଲେ ଗୋଟେ ଛୋଟ ଚାମଚ ଘିଅ କିମ୍ବା ତେଲ ବି ଏଇ ଟାଇମ୍ରେ ଦେଇ ଗୋଳେଇ ପାରିବେ, ତାହାଦ୍ୱାରା ଆଉ ଟିକେ ଚିକଣ ହେଇଯିବ। ତ ଏବେ ଆମେ ଆକୁ ଗୋଳେଇ ନେଲା ପରେ ଦେଖିପାରୁଛନ୍ତି ଇଏ ଆମର ଯେମିତିଆ ଅଟାର ଚକଟା ହେଇଥାଏ ସେମିତିଆ ସୁଜିର ଗୋଟେ ଗୋଳା ହେଇଗଲାଣି। ତ ଏମିତିଆ ହେବା ମାନେ ଆଉ ଅଧିକା ଆକୁ ଆପଣ ଗୋଳେଇବେନି, ନହେଲେ ବେଶୀ ପୁଣି ଟାଣ ହେଇଯିବ। ତ ସାଙ୍ଗେ ସାଙ୍ଗେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଟିକେ ଥଣ୍ଡା କରିନେବା ଏଇଥିରୁ କାଢ଼ିକି ଗୋଟେ ପ୍ଲେଟ୍କୁ। ତ ଏବେ ଏଠି ଆମର ଟିକେ ଥଣ୍ଡା ହେଇଯାଇଛି, ହାତକୁ ଯେମିତିଆ ଛୁଇଁ ହେଉଥିବ କିନ୍ତୁ ଗରମ ଥିବ ସେମିତି ଅବସ୍ଥାରେ ଆକୁ ଆପଣଙ୍କୁ ଭଲ ଭାବରେ ଚକଟିକି ପୁରା ପିଠାକୁ ବନେଇ ଦେବାର ଅଛି। ତାହାଦ୍ୱାରା ଆଉ ଆପଣଙ୍କର ପିଠା ଖରାପ ହେବନି। ଯଦି ପୁରା ଥଣ୍ଡା ହେଇଯିବ ତେବେ ପିଠା ବନେଇଲା ବେଳେ ଅସୁବିଧା ହେଇଥାଏ, ଅଧିକା କ୍ରାକ୍ସ ଆସିଯାଇଥାଏ, ଚିକଣ ହୁଏନି ଆଉ ଫଟା ଦାଗ ଆସିଗଲେ ତେଲ ଅଧିକା ପିଠାକୁ ସୋକ୍ କରିନେଇଯାଇଥାଏ। ଏବେ ଏଠି ଗରମ ଅଛି ଟିକେ, ତେଣୁ କେୟାରଫୁଲି ଆପଣ ଏମିତି ଆକୁ ପ୍ରଥମେ ଗୋଟେ ମିନିଟ୍ ପାଇଁ ଚକଟି ନେବେ ଭଲ ଭାବରେ। ଆକୁ ଏମିତିଆ ଚକଟିବା ଦ୍ୱାରା କିଛି ସମୟ ଆମର ଏଥିରେ ଯଦି କିଛି ବି ଆଣ୍ଟ ଜିନିଷ ଥିବ ସିଏ ପୁରା ଚିକଣ ହେଇଯିବ ଆଉ ତା ସହିତ ବଢ଼ିଆ ସେ ପିଠା ଫୁଲିଥାଏ, ଭିତରୁ କଅଁଳିଆ ହେଇଥାଏ ଆଉ କ୍ରିସ୍ପି ବି ହେଇଥାଏ ଉପର। ତ ଦେଖନ୍ତୁ ଏଠି ଆକୁ ମୁଁ ଗୋଟେ ମିନିଟ୍ ପାଇଁ ଭଲସେ ଚକଟି ନେଲା ପରେ ଇଏ ଆମର କେତେ ଚିକଣ ଅଛି ଆଉ ତା ସହିତ ପୁରା କଅଁଳିଆ ମଧ୍ୟ। ତ ଏବେ ଆମେ ସମାନ ଭାବରେ ଛୋଟ ଛୋଟ କରି ସବୁ ଗୋଳା ତିଆରି କରିନେବା। ଏ ପରିବା ପୁର ଦିଆ ପିଠା ଆମର ଟିକେ ଛୋଟ ଛୋଟ ହେଲେ ହିଁ ସୁନ୍ଦର ଦେଖାଯାଇଥାଏ। ତ ଦେଖନ୍ତୁ ଏଠି ମୁଁ ପ୍ରଥମେ ହାଲକା ହାତରେ ଘିଅ ଲଗାଇ ନେଉଛି କିମ୍ବା ତେଲ ବି ଲଗାଇ ନେଇପାରିବେ। ତାପରେ ଏମିତିଆ ପ୍ରଥମେ ଚାପି ନେବେ ଟିକେ ଭଲସେ, ତାପରେ ଗୋଲ କରିକି ଏଥିରେ ଏମିତିଆ ଗିନା ସାଇଜ୍ର ଆକୁ ଏମିତିଆ ଯେମିତି ମୁଁ ଏଠି କରୁଛି ସେମିତି କରିନେବେ। ତାପରେ ଆ ଭିତରେ ଆମକୁ ପୁର ଦେବାର ଅଛି, ତ ବେଶୀ ଦେବେନି ନହେଲେ ଫାଟିଯିବ। ତ ଏଠି ମୁଁ ସାଇଜ୍ ଦେଖିକି ଦେଇଦେଉଛି 1.5 ବଡ଼ ଚାମଚ ପୁର। ତାପରେ ସବୁ ସାଇଡ଼୍ ଗୁଡ଼ିକୁ ଭଲ ଭାବରେ ସିଲ୍ କରିନେବା, ଯେମିତି ଆମର ଛାଣିଲା ବେଳେ ବିଲକୁଲ ବି ଫାଟିବନି। ତାପରେ ହାଲକା ସେ ଆକୁ ଏମିତିଆ ପ୍ରେସ୍ କରିନେବେ। ତ ଦେଖିପାରିଲେ ଏଥିରେ ଆମର ଗୋଟିଏ ପିଠା ରେଡ଼ି ହେଇଗଲା। ଏଇ ପ୍ରୋସେସ୍ରେ ଆମେ କେୟାରଫୁଲି ଭଲସେ ଚିକଣ କରି ଯେମିତିଆ ଫଟା ନ ରହିବ ଗୋଲ ଭାବରେ ଛୋଟ ଛୋଟ କରିକି ଆମେ ପିଠା ଗୁଡ଼ିକୁ ରେଡ଼ି କରିନେବା। ତ ଏଠି ମୋର ଟୋଟାଲ୍ ଏତିକିଟି ପିଠା ବିଲକୁଲ ଛାଣିବା ପାଇଁ ହେଇଗଲା ରେଡ଼ି। ତା ପାଇଁ ଏଠି ଦେଖନ୍ତୁ ମୁଁ ସଫିସିଏଣ୍ଟ ପୁରା ତେଲ ନେଇଛି, ଯାହାଦ୍ୱାରା ଆମର ପିଠା ବିଲକୁଲ ଖରାପ ହେବନି କି କଳା ସ୍ପଟ୍ ପଡ଼ିବନି ଆଉ ବଢ଼ିଆ ସେ ଫୁଲିବ ଉପରକୁ ଭାସିକି। ତ ଏମିତିଆ ତେଲ ନେଇଯିବେ ଅଧିକା। ମୁଁ ଭଲସେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଗୋଟେ ଛୋଟ ଦାନା ପକାଇ ଦେଖିଲେ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଉପରକୁ ଫୁଟକା ହେଇକି ଉପରକୁ ଭାସୁଛି। ତ ଏମିତି ହେଲେ ଜାଣିବେ ଯେ ପରଫେକ୍ଟ ଗରମ ଅଛି ଆମର ତେଲ ପିଠା ଗୁଡ଼ିକୁ ଛାଣିବା ପାଇଁ। ତ ଏବେ ଆମେ ଗୋଟି ଗୋଟି କରି ଯେତିକି ଧରିବ ଦେବା, କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ ଗୋଟିଏ ପିଠା ଛାଣି ଦେଖାଉଛି କେମିତିଆ ହେବା ଦରକାର। ତ ଗୋଟେ ପିଠା କେୟାରଫୁଲି ଏମିତି ଏଠି ମୁଁ ଦେଇଦେଇଛି ଆଉ ସାଙ୍ଗେ ସାଙ୍ଗେ ତାକୁ ଓଲଟେଇବେନି। ପିଠା ଦେଲା ମାନେ ଟିକେ ସମୟ ପ୍ରଥମେ 1-1.5 ମିନିଟ୍ ପାଇଁ ୱେଟ୍ କରିବେ। ଉପରଟା ଟିକେ ସେଟ୍ ହେଇଗଲା ପରେ ଆଉ ଏଇ ଯେଉଁ ବବଲ୍ସ ଗୁଡ଼ିକ ବହୁତ ବାହାରୁଛି, ଏ ଫୁଟକା ଗୁଡ଼ିକ ଟିକେ କମିଗଲା ପରେ ତାପରେ ଏମିତିଆ ପାତିଆ ସାହାଯ୍ୟରେ ବହୁତ ସୁବିଧା ହେଇଥାଏ। ତେଣୁ କେୟାରଫୁଲି ଗୋଟେ ସାଇଡ଼କୁ ଆଣିକି ଏମିତିଆ ଧୀରେକି ଓଲଟେଇ ନେବେ। ତ ଦେଖିପାରିଲେ ଏମିତିଆ କରିକି ଆକୁ ଆପଣଙ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବାର ଅଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପିଠାକୁ। ତାହାଦ୍ୱାରା ପୁରା ଭିତର ଯାଏଁ ଯାଇକି ବଢ଼ିଆ ସେ ସିଝିଥାଏ, ଉପରଟା ଜଲ୍ଦି ଡାର୍କ ବ୍ରାଉନ୍ ଆସେନି ଆଉ ବଢ଼ିଆ ପୁରା କ୍ରିସ୍ପି ବି ହେଇଥାଏ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତିଆ ମଝିରେ ମଝିରେ ଓଲଟେଇ ପଲଟେଇ ଛାଣିବାର ଏବେ ଏଠି ହେଇଯାଇଛି ପାଖାପାଖି 6ରୁ 7 ମିନିଟ୍। ଆରାମସେ ଏତିକି ସମୟରେ ବଢ଼ିଆ ସେ ପୁରା କ୍ରିସ୍ପି ହେଇକି ଏଇ କଲର୍ ଏମିତିଆ ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଥାଏ, ଯେଉଁଟାକି ଏମିତିଆ ହିଁ ରଖିଲେ ବହୁତ ସୁନ୍ଦର ଲାଗିଥାଏ, ଆଠୁ ଆଉ ଅଧିକା ବ୍ରାଉନ୍ କରିବେନି। ତ ଏବେ ଆକୁ ଆମେ ତେଲରୁ ଭଲ ଭାବରେ ଛାଣି ନେବା। ତ ଏମିତି ଏଇ ପ୍ରୋସେସ୍ରେ ଆମେ ବାକି ସବୁ ପିଠା ଗୁଡ଼ିକୁ ଛାଣିକି ରେଡ଼ି କରିନେବା। ତ ଏବେ ଏଠି ଆମର ସବୁ ସୁନ୍ଦର ଅତି ସୁଆଦିଆ ପରିବା ପୁର ଦିଆ କ୍ରିସ୍ପି କାକରା ପିଠା ଗୁଡ଼ିକ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଆକୁ ଏମିତିଆ ଛାଣିଲା ମାନେ ହିଁ ଗରମା ଗରମ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଭିତରେ ପୁର ଦିଆ ପରିବାରେ ଭରପୁର, ତା ସହିତ ଉପର କ୍ରିସ୍ପି, ତ ବହୁତ ଟେଷ୍ଟ ଲାଗିଥାଏ। ଆଉ ଆକୁ ଯେହେତୁ ଆମେ ଏଠି ଆଳୁରେ ତିଆରି କରିନାହାନ୍ତି, ତେଣୁ ଆରାମସେ ଡାଇବେଟିକ୍ ପେସେଣ୍ଟ ଖାଇପାରିବେ, ତା ସହିତ କମ୍ ମିଠା ଖାଉଥିବା ଲୋକ ମଧ୍ୟ ଖୁବ୍ ଏନ୍ଜୟ କରିପାରିବେ। ଯେହେତୁ ପିଆଜ ରସୁଣ ମଧ୍ୟ ପଡ଼ିନି, ତ ପୂଜା ବ୍ରତ ଦିନ ବି ଆକୁ ଖୁବ୍ ଆରାମସେ ଏନ୍ଜୟ କରିପାରିବେ ବନେଇକି। ତେବେ ଆପଣ ମଧ୍ୟ ପ୍ରୋସେସ୍ରେ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।